ଆଧାର କାର୍ଡ଼କୁ ନେଇ ଆସିଛି ଏକ ବହୁତ ବଡ଼ ଅପଡ଼େଟ୍। ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ନିଶ୍ଚିତ ଭାବରେ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନେ ଏହାର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ଆପଣମାନେ ଆଧାର କାର୍ଡ଼ ୱେବସାଇଟ୍କୁ ଯାଇକି ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ତା'ର ପାସୱାର୍ଡ଼ କ'ଣ ଥିବ ଏବଂ ଆପଣମାନେ ପାସୱାର୍ଡ଼ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ର ନିଜେ ମଧ୍ୟ ଓପନ୍ କରିପାରିବେ। ଓକେ, ତା ବିଷୟରେ ମୁଁ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଆମର ଅଫିସ୍ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ତ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ, ତା ବି ମଧ୍ୟ ତା ପାଇଁ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି। ବର୍ତ୍ତମାନ ମୁଁ ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ଆପଣଙ୍କର ଜଣାଇବା ପାଇଁ ମୁଁ ଚାହୁଁଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ 3 ମାସ ତଳେ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଫ୍ରି ଆଧାର ଅପଡ଼େଟ୍, ଯାହାକି ନଭେମ୍ବର 14 ବୋଧେ ଲାଷ୍ଟ ଥିଲା, ସେତେବେଳେ ମୁଁ ଅପଡ଼େଟ୍ ଦେଇଥିଲି। ତାପରେ ପୁଣି ଆସିଥିଲା ଆପଣଙ୍କୁ ଜାନୁଆରୀ 14 ଲାଷ୍ଟ ଥିଲା, ସେତେବେଳେ ମଧ୍ୟ ଅପଡ଼େଟ୍ ଦେଇଥିଲି। ପୁଣି ତାପରେ ସରକାର ମଧ୍ୟ ପୁଣି ତା'ର ଡେଟ୍ଟାକୁ ପୁଣି ଇନକ୍ରିମେଣ୍ଟ କରିଥିଲେ ବା ପୁଣି ଚେଞ୍ଜ କରିଦେଇଥିଲେ। ଓକେ, ସେଇ ଡେଟ୍ଟା ପୁଣି କ'ଣ ରହିଛି, ଯାହାକି ଆପଣଙ୍କର ସେଇ ତାରିଖଟା ଫାଇନାଲ୍ ଡେଟ୍, ଯେଉଁଟାକି ଆପଣଙ୍କର ଯଦି ଯେଉଁମାନେ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ଯେଉଁମାନଙ୍କର 10 ଇୟର୍ ଏବଭ୍ ହେଇଗଲାଣି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟା ନିଶ୍ଚିତ ଭାବରେ ଅପଡ଼େଟ୍ କରାଇ ନିଅନ୍ତୁ ଆଧାର। ଯଦି ଆପଣମାନେ ଆଧାର ନ ଅପଡ଼େଟ୍ କରନ୍ତି, କ'ଣ ହେବ, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ସହିତ ଦେଖାଇବା ପାଇଁ ଚାହୁଁଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଯେଉଁଟା ଲାଷ୍ଟ ଡେଟ୍ ଥିଲା, ଆପଣମାନଙ୍କୁ ମଧ୍ୟ ମୁଁ ଆଗରୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ମୁଁ ଦେଇଥିଲି ସେତେବେଳେ ସେପ୍ଟେମ୍ବର 14 ଥିଲା। ଦେଖନ୍ତୁ, ତଳେ ଏଇଠି ଅଛି, ସେପ୍ଟେମ୍ବର 14 2024 ଥିଲା। ତାପରେ ମଧ୍ୟ ନଭେମ୍ବର 24କୁ ଆସିଥିଲା, ନଭେମ୍ବର 14କୁ ଆସିଥିଲା। ଓକେ, ତାପରେ ବି ମଧ୍ୟ ଚେଞ୍ଜ ହେଇଥିଲା, ଯେଉଁଟାକି ତିନି ଥର ଚେଞ୍ଜ ହେଲା ପରେ ଫାଇନାଲ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14 ଜୁନ୍ 2025। ତାମାନେ ନେକ୍ସଟ ମନ୍ଥ ଯେଉଁଟା ଆସୁଛି, ନେକ୍ସଟ ମନ୍ଥର 14 ତାରିଖ ହେଉଛି ଲାଷ୍ଟ ଡେଟ୍ ହେଉଛି ଆଧାର ଅପଡ଼େଟ୍ର ଡେଟ୍। ତାପରେ ଆପଣମାନେ ଯଦି ଏବେ ମାନେ 14 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ଆପଣଙ୍କର ଆଧାର କାର୍ଡ଼ଟା ଅପଡ଼େଟ୍ କରିପାରିବେ ଯେକୌଣସି ଜନସେବା କେନ୍ଦ୍ରରେ। ଏବେ ବି ମୋବାଇଲରେ ମଧ୍ୟ କେତେ ଗୁଡ଼ିଏ ଅପଡ଼େଟ୍ ରହୁଛି ଅପସନ୍। ସବୁ ପ୍ରକାର ଅପଡ଼େଟ୍ ନୁହେଁ, କିଛି ଅପସନାଲ୍ ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ଅପଡ଼େଟ୍ କରିପାରିବେ। ଓକେ, ତ ଦେଖନ୍ତୁ, 14 September 2024, deadline was later extended 14 December 2024। ତାପରେ ନାଁ ବର୍ତ୍ତମାନ କ'ଣ କରାଯାଇଛି? 14 ଜୁନ୍ 2025, ଯେଉଁଟାକି 14 ଜୁନ୍ 2025 ଏଇଟା ହେଉଛି ଫାଇନାଲ୍ ଡେଟ୍। ତାପରେ ଆଉ କୌଣସି ଚେଞ୍ଜେସ୍ ହେବାର ନାହିଁ। ଓକେ, ଯଦି ଆପଣମାନେ ଅପଡ଼େଟ୍ ନ କରନ୍ତି, କ'ଣ କରାଯିବ, କ'ଣ କରିବେ, ମାନେ କ'ଣ ପ୍ରୋବ୍ଲେମ୍ ହେବ? ଯେଉଁମାନେ ଅପଡ଼େଟ୍ ଯଦି ନ କରନ୍ତି 14 ଜୁନ୍ ପୂର୍ବରୁ, ଦେନ୍ ଆପଣମାନଙ୍କୁ 50 ଟଙ୍କା ଲେଖାଏଁ ଆପ୍ଲିକେବୁଲ୍ ହେବ। ପ୍ରତି ଅପଡ଼େଟ୍ରେ ଆପଣଙ୍କୁ 50 ଟଙ୍କା ଲେଖାଏଁ ପେଡ଼୍ କରିବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍। ଯେଉଁମାନେ ଚାହୁଁଛନ୍ତି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭଲ ଭଲ ଅପଡ଼େଟ୍ ଏବଂ ଅଲଗା ବି ଭଲ ଭଲ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।